ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମଣାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖୁଟୁବାଇ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ଚାରି ବ୍ୟକ୍ତି ବିଲରୁ ଧାନ ଅମଳ କରି ଘର ପାଖରେ ସାଇତି ରଖିଥିଲେ। ହେଲେ ଗତ ରାତ୍ରି 9 ଘଟିକା ସମୟରେ ଧାନଗଦାରେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଧାନଗଦା ସବୁ ଜଳି ପାଉଁଶ ହୋଇଯାଇଛି। ସୂଚନା ପ୍ରକାରେ ଖୁଟୁବାଇ ଗ୍ରାମର ଦୀନବନ୍ଧୁ ଗୌଡ଼, ଜୟମଣି ଗୌଡ଼, ବୈକୁଣ୍ଠ ଗୌଡ଼ ଏବଂ ବୁଟୁ ଗୌଡ଼ ନିଜ ନିଜ ଜମିରୁ ଧାନ ସବୁ କାଟି ଆଣି ଘର ପାଖରେ ଗଦା କରି ରଖିଥିଲେ। ଦୁର୍ଭାଗ୍ୟବଶତଃ କୌଣସି ସୂତ୍ରରୁ ନିଆଁ ଲାଗି ଧାନଗଦା ନଷ୍ଟ ହୋଇଯାଇଛି। ଚାରି ଜଣଙ୍କ ମଧ୍ୟରେ ଦୀନବନ୍ଧୁ 4 ଏକର, ଜୟମଣି 4 ଏକର, ବୈକୁଣ୍ଠ 2 ଏକର ଏବଂ ବୁଟୁ ଗୌଡ଼ 1 ଏକର ଜମିର ଧାନ ଘର ପାଖରେ ଆଣି ସାଇତି ରଖିଥିଲେ। ଏମାନଙ୍କ ମଧ୍ୟରେ ଜୟମଣି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପରିବାର ଲୋକେ ଏବଂ ଗ୍ରାମବାସୀ ମିଶିକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇ ଡାବୁଗାଁ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ଗାଡ଼ି ଗ୍ରାମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ବମୋଟ 11 ଏକର ଜମିର ପ୍ରାୟ 220 କ୍ୱିଣ୍ଟାଲ ଧାନ ନିଆଁରେ ପୋଡ଼ି ନଷ୍ଟ ହୋଇଥିବାରୁ ଗ୍ରାମବାସୀ ଉକ୍ତ ଚାଷୀ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଅଧୀନ ଜାଙ୍ଗଲିପଡ଼ାବାସୀ ଦୀର୍ଘଦିନ ହେବ ନିଜର ମୌଳିକ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଗୁହାରି କରିଆସୁଥିଲେ ମଧ୍ୟ ଏମାନଙ୍କ କଥାକୁ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଅତି ଅତିଷ୍ଠ ହୋଇ ପଡ଼ାବାସୀ ଭିନ୍ନ ଧରଣର ପଦକ୍ଷେପ ନେଇଛନ୍ତି। ସମସ୍ତେ ଗଣମାଧ୍ୟମ ଆଗରେ ରାଜ୍ୟ ସରକାରଙ୍କୁ କହିଛନ୍ତି କି ଆମକୁ ପ୍ରଦାନ କରାଯାଇଥିବା ରାସନ କାର୍ଡକୁ ରାଜ୍ୟ ସରକାର ଫେରସ୍ତ ନିଅନ୍ତୁ, ଆମେ ପଡ଼ାବାସୀ ଛତିଶଗଡ଼ ରାଜ୍ୟରେ ସାମିଲ ହେବୁ। ପଡ଼ାରେ ମିଳିଥିବା ସମସ୍ତ ପରିବାରର ରାସନ କାର୍ଡକୁ ସେମାନେ ବେହେରାମୁଣ୍ଡା ସରପଞ୍ଚକୁ ଡାକି ଫେରସ୍ତ କରିଦେବେ ବୋଲି ସୂଚନା ଦେଇଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ପ୍ରକାଶ ଥାଉ କି ବେହେରାମୁଣ୍ଡା ପଞ୍ଚାୟତ ଅଧୀନ ଜାଙ୍ଗଲିପଡ଼ା ଗ୍ରାମ ଓଡ଼ିଶା ଛତିଶଗଡ଼ ସୀମାନ୍ତ ତେଲ ନଦୀ ସେପଟରେ ରହିଛି। ଏହି ଗ୍ରାମ ସହ ଝାଳିଆପଡ଼ା ଏବଂ ସରଧାପୁର ପଞ୍ଚାୟତ ଅଧୀନ ତେଲାତାଣ୍ଡି ଗ୍ରାମ ରହିଛି। ଜାଙ୍ଗଲିପଡ଼ାରେ 10 ପରିବାର ବସବାସ କରୁଥିବା ବେଳେ ଏହାର ଲୋକ ସଂଖ୍ୟା ରହିଛି 100ରୁ ଉର୍ଦ୍ଧ୍ୱ। ଜାଙ୍ଗଲିପଡ଼ା ଗ୍ରାମକୁ ଝାଲିଆପଡ଼ା ଗ୍ରାମର ବାର୍ଡ ସହ ସାମିଲ କରାଯାଇଛି। ଝାଲିଆପଡ଼ା ଗ୍ରାମ 1.5 କିମି ରହିଥିବା ବେଳେ ଛତିଶଗଡ଼ ରାଜ୍ୟ ରହିଛି ମାତ୍ର 500 ମିଟର। ଦୀର୍ଘ ବର୍ଷରୁ ଜାଙ୍ଗଲିପଡ଼ା ଗ୍ରାମରେ ଲୋକେ ବସବାସ କରିଆସୁଥିଲେ ମଧ୍ୟ ଏମାନଙ୍କ ପ୍ରତି ଓଡ଼ିଶା ପ୍ରଶାସନର କୌଣସି ନିଘା ନାହିଁ। ବର୍ତ୍ତମାନ ସୁଦ୍ଧା ଏହି ପଡ଼ାବାସୀଙ୍କ ଭାଗ୍ୟରେ ବିଜୁଳି ଆଲୁଅ ସାତ ସପନ। ଡିବିରି ଆଲୁଅରେ ଜୀବନ ବିତାଉଥିବା ବେଳେ ବିବାହ ହୋଇ ଯୌତୁକରେ ଆଣୁଥିବା କନ୍ୟାମାନଙ୍କ ଟିଭି, କୁଲର, ପଙ୍ଖା ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସରଞ୍ଜାମ ସହ ମୋବାଇଲ ଚାର୍ଜ ପାଇଁ ପଡ଼ାବାସୀ ପଡ଼ୋଶୀ ଛତିଶଗଡ଼ ଉପରେ ନିର୍ଭର କରୁଥିବା ପଡ଼ାର ସୁନ୍ଦର ନାୟକ ପ୍ରକାଶ କରିଛନ୍ତି। ପଡ଼ାରେ ବିଦ୍ୟୁତ ଖୁଣ୍ଟ ରହି ମଧ୍ୟ ସେମାନଙ୍କ ନାମରେ ବିଦ୍ୟୁତ ବିଲ୍ ଆସିଥିବା ସେମାନେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପଡ଼ାବାସୀଙ୍କୁ ଉଜ୍ଜଳା ଯୋଜନାର ସୁଫଳ ମିଳିପାରିନଥିବା ବେଳେ ଗୋବର ଘଷିରେ ସେମାନଙ୍କ ଚୁଲି ଜଳୁଥିବା ନେଇ ପଡ଼ାର ଗୃହିଣୀ ଉର୍ବଶୀ ନାୟକ, ଧୀରମଣି ନାୟକ, ହୀରାବତୀ ନାୟକ ପ୍ରକାଶ କରିଛନ୍ତି। ଜାଙ୍ଗଲିପଡ଼ାରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ପଡ଼ାବାସୀ ପାଇଖାନା ଯୋଜନାରୁ ବଞ୍ଚିତ ହୋଇ ଶୌଚ ପାଇଁ ପଡ଼ିଆ ଉପରେ ନିର୍ଭର କରୁଥିବା ନେଇ ସେମାନେ ସୂଚନା ଦେଇଛନ୍ତି।
ଦାବି ହଉଛେ କରେଣ୍ଟ ନେଇ କି ପାଣିର ଅସୁବିଧା, ହେଥିର୍ ଲାଗି ଚାଉଳ କାର୍ଡ଼କେ ଆମକେ ଫେରସ୍ତ କରିଦେଇଛ। ସେମାନକେ ମୁଇଁ ସରକାରକେ ଯାଇକରି ଜଣେଇବି, ତାଙ୍କର ପ୍ରତିଶ୍ରୁତି ଦିଆ ହେଇଛେ ଯେ ତମକେ ସରକାର ତାକେ ମୁଇଁ ଯାଇକରି କହିବି ବୋଲି।
ଆମର ଦାବି ଲାଇଟ୍ ଆରି ଗ୍ୟାସ୍ କାଜେ, ପାଣି, ରାସ୍ତା, ଲାଇଟ୍ କାଜେ। ଆମର୍ ଗାଁରେ ତ ଗାଁ ବସଲା ବେଲେ ଲାଇଟ୍ ନି ଆସବାର୍ ନାଇଁ। କେ ଦେଇଛୁଁ, ତମର୍ ମେମ୍ବର୍କେ ଦେଇଛୁଁ, କଲେକ୍ଟର୍କେ ଦିଆହେଇଛେ, ଆରି ମନ୍ତ୍ରୀକେ ଦିଆ ନି ତ ଶୁଣବାର୍। ହେବା ବୋଲଛତ୍, ଆସିକରି ଘରେ ଆସିକରି ବି କହିଛତ୍, କରାନେ ଆସିକରି ହେବା ବୋଲଛତ୍। ମାତ୍ର ଏତ୍କି ଦିନ ହେଲା ତ ନି ହେବାର୍ ନାଇଁ ଲାଇଟ୍। ଏବେ ଚଉଲ୍ କାର୍ଡ ଗୋଟେ ଗୋଟେ ଦିଆହେଇଛେ, ଚଉଲ୍ କାର୍ଡକେ ଫିରସ୍ତ କରିଦେମୁ ଆର୍ ଛତିଶଗଡ଼ ସାମିଲ ହେମୁ ବୋଲଛନ୍। ଏତ୍କି, ଆଉ କିଛି ସୁବିଧା ନାଇଁ ଦେବା। ଆମେ ଏବେ ଗାଁ ଗାଁକେ ଲୋକ୍ କେତେ ଟିଭି କରୁଛତ୍, ତମର୍ ବିହା ହେଲା ପିଲା ଟୁକେଲ୍ ମାନେ ସବୁ ଆନିକରି ସାମାନ ମାନେ ଆମେ ଘରେ ଘରେ ରଖିଦେଇଛୁଁ। 10 ବର୍ଷ 20 ବର୍ଷ ହେଇଗଲାନେ ସାମାନ ଆସିକରି ମୂଷା ଚାର୍ଜ କରବାକେ ଆମେ ଉର୍ମାଲ ନେଲେ କି ବନ୍ଧିଆମାଲ ନେଲେ ଚାର୍ଜ କରୁଛୁଁ ଛତିଶଗଡ଼କେ। ମୋବାଇଲ ଧରୁଛେ ଗୋଟେ ପିଲା, ଗୋଟେ ପହର ଯିକର କାମ ଛାଡ଼ି କରି ସେ ଲାଇଟ୍ ନାଇଁ ଚାର୍ଜ କରି କରି ଆନୁଛି, ମୋବାଇଲ ଗୋଟେ ବି ଦେଖି ନି ପାରବା ବେଲେ ଆର୍ ଇଥିନେ ରି କରି ହେଲେ ଆମକେ କେନ୍ ଲାଭ ଅଛି? ତା ଲାଗତି ଛତିଶଗଡ଼ ଆମେ ସାମିଲ ହେମୁ।
ଆମର୍ ଦାବି ରହିଛେ ଲାଇଟର, ପାଣି, ବାଥରୁମ୍, ଗ୍ୟାସ୍ ନି ଦେବାର୍ ସରକାର ସୁବିଧା। ଆମର୍ ଗାଁରେ ଅଛୁଁ 10 100 ଲୋକ୍ ଅଛୁଁ, 10ଟା ପରିବାର ଅଛୁଁ। ଭଲ୍ ରାସ୍ତା ବି ନେଇ, ପିଇବା ପାନି ବି ଅସୁବିଧା, ପିଇବା ପାନି ବି ନାହିଁ। ନଲକୁଆ ଗୋଟେ ରହିଛି, ଗୋଟେ ଖରାପ ଅଛି, ଚିନ୍ ଲଗା ହେଇଛି।
ଆମର ମୁଖ୍ୟ ସମସ୍ୟା ବେଲେ ଲାଇଟ୍, ପାଣି, ବାଥରୁମ୍, ରାସ୍ତା ସବୁ ଅଧୁରା। କରେଣ୍ଟ ବସବାସ ହେଲା ଦିନୁ ନେଇ ନାଇଁ ବାବଦ ନେଇକରି MLA କେ ଦେଇଛୁଁ, ସରପଞ୍ଚ କେ ଦେଇଛୁଁ, MP କେ ଦେଇଛୁଁ, କଲେକ୍ଟର କେ ଦେଇଛୁଁ, ସବକେ ଦିଆ ହେଇଛି। ଏମାନେ ଯେତେ ରିପୋର୍ଟ ଲେଖିକରି ଫିରସ୍ତ ହେବା ହେବା ବୋଲିକରି କହୁଛନ୍ତି। କରେଣ୍ଟ ନେଇ ହେବାର ଦାବି କାରଣ ତି କାର୍ଡ଼କେ ଫିରସ୍ତ କରିଦେମୁ। ଆର୍ କରେଣ୍ଟ ପାଇଁ ଆମେ ଛତିଶଗଡ଼ ଆମର୍ ସୀମାତି ଅଛେ, ସେ ଛତିଶଗଡ଼ ତି ରହିବା ଲାଗି ଚାହୁଁଛୁ ଆମେ।
ମୋର୍ ଗାଁର ସମସ୍ୟା ବେଳେ ଦେଖ, ମଣିଷକେ ଗୋଟେ ଜୀବନ ରହବା ଲାଗି ପାଏନ୍, ପବନ, ଉକିଆ, ଅନ୍ଧାର ସବୁ ଦରକାର ଲାଗ୍ସି। ସେ ବିଷୟ ନି କରି ଆମର୍ ଉକିଆ ନି, ଅନ୍ଧାର ନି, କିଛି ନି ବେଲେ ହେଇଯାଉଛି। ଗାଁନେ କରେଣ୍ଟ ନି, ଗାଁନେ ବାଥରୁମ୍ ନି, ଗାଁନେ କିଛି ନି, ସବୁ ଅବହେଳା ହେଇକରି କେନ୍ତା କେନ୍ତା କରିଦଉଛନ୍, କେନ୍ତା କେନ୍ତା ନି। ଖାପେକ ଦୂର ଆସୁଛେ, ପଲେଇ ଯାଉଛେ। ସ୍କୁଲ ଆମ ସ୍କୁଲ ବୋଲିକରି ରହିଲା ଗୋଟେ 2-4 ଦିନ ରହିଲା, 2-4 ବର୍ଷ ପଢ଼ିଲା, 5 ବର୍ଷ, 5 ବର୍ଷ ରହିଲା ପରେ ସେଟା କଟିଗଲା। ଅଙ୍ଗନବାଡ଼ି କେନ୍ଦ୍ର ନେଇ, ଅଙ୍ଗନବାଡ଼ି କେନ୍ଦ୍ର ନେଇଯିବା ସେଠି ଯାହା ମାସକେ ମାସ ସେଟା ତାର ସେ ଗହ କାହିଁ କିଛି ମିଲୁଛେ, ସେ ଆନିକରି ଦଉଛେ, ଏଠି ପିଲା ଟୁକେଲ ନେଇଯିବା। ମୁଖ୍ୟ ସମସ୍ୟା ବେଲେ ଲାଇଟ୍ ନି ହେବାର କାରଣେ ତ ସବୁ ଅସୁବିଧା ହେଇଯାଉଛି ନା।
ଆଉ ରାସ୍ତା
କେନ୍ଟା ରହିଛେ ତ ଆମର ଏଇଟାକେ ଛାଡ଼ି ଦେଇକରି ଆମେ ଛତିଶଗଡ଼ରେ ସାମିଲ ହେବାକେ ଚାହୁଁଛୁ, ସୁବିଧା ସୁଯୋଗ ମିଲବା।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।